ପୁରୀରେ ଉମାବଲ୍ଲଭ ରଥଙ୍କୁ ଆକ୍ରମଣ। କଂଗ୍ରେସର ପୁରୀ ବିଧାୟକ ପ୍ରାର୍ଥୀ ଉମାବଲ୍ଲଭ ରଥଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କଲେ ଦୁର୍ବୃତ୍ତ। ପ୍ରାର୍ଥୀ ପରିବର୍ତ୍ତନ ପରେ କଂଗ୍ରେସରେ ତେଜିଛି ବିବାଦ। ଅପରାହ୍ନରେ ପୁରୀ କଂଗ୍ରେସ କାର୍ଯ୍ୟାଳୟରେ ଭଙ୍ଗାରୁଜା ହୋଇଥିଲା। ସୁଜିତ ମହାପାତ୍ରଙ୍କ ସ୍ଥାନରେ ଉମାବଲ୍ଲଭକୁ
କାଲି ଆମର ତ ଅଛି ନୋମିନେସନ୍ ଫାଇଲ୍, ସେଥିପାଇଁକା ମୁଁ ବଡ଼ଦାଣ୍ଡରେ ଯାଉଥିଲି। ସେ ଗୁଣ୍ଡିଚା ମନ୍ଦିରରୁ ବାହାରିକିରି ଆମେ କିଛି ଆମ ଲୋକଙ୍କ ସହିତ ଯାଉଥିଲୁ ସବୁଆଡ଼େ ଟିକେ ସମସ୍ତଙ୍କୁ ଆପ୍ରୋଚ୍ କରିକିରି ଯେ କାଲି ଆମ ସହିତ ଟିକେ ରହିବା ପାଇଁ। କିନ୍ତୁ ହଠାତ୍ କିଛି ଯୁବକ ଆସିଲେ, ହଠାତ୍ ଅତର୍କିତ ଆକ୍ରମଣ କଲେ, ବୋତଲ ଫୋତଲ ମାଡ଼ କରି ଇଟାରେ ଛେଚିଦେଲେ, ପକେଇଦେଲେ ତଳେ। କେତେ ଜଣ ମୁଁ ଏକ୍ଜାକ୍ଟଲି କହିପାରୁନି, କାରଣ ମୁଁ ତଳେ ପଡ଼ିଗଲା ପରେ ମୁଁ ଜାଣିପାରିଲିନି। ତାପରେ ଆମ ସମର୍ଥକଙ୍କ ଯୋଗୁଁ ମୁଁ ବଞ୍ଚିଗଲି। ଆମ ସମର୍ଥକମାନେ ରୋକି ଦେଇପାରିଲେ କେମିତିଆ ବୋଲେ।
କଣ ହେଇଛି ଆପଣଙ୍କର?
ମୋର ଏଇ ମୁଣ୍ଡଟା ଜୋରେ ମାଡ଼ ହେଇଛି, ଏଗୁଡ଼ା ସବୁ ମାଡ଼ ହେଇଛି, ଏଇ ଛାତିକୁ ମାରିଛନ୍ତି, ଏଗୁଡ଼ା ସବୁ ମାଡ଼ ହେଇଛି, ଅଣ୍ଟା ଏଗୁଡ଼ାକ ହେଇଛି।
କେଉଁମାନେ?
କେଉଁମାନେ ମୁଁ ତାଙ୍କୁ ଜାଣିପାରୁନି, କହିପାରୁନି। ମୋ ଭିଡ଼ିଓ ଅଛି, କିଛି ଲୋକଙ୍କ ପାଖରେ ଭିଡ଼ିଓ ଅଛି।
ସିଧାସଳଖ ଆପଣ ଦେଖୁଛନ୍ତି ଉମା ରଥ, ଯିଏକି ବର୍ତ୍ତମାନ, ହଁ, କ'ଣ ହେଇଥିଲା?
ଆମେ ଉମାବାବୁକୁ ଧରିକି ଯାଉଥିଲୁ ଦୋକାନ ଦୋକାନ ବୁଲି ବୁଲି। କାଲିକି ଯେଉଁ ଆମେ ନମିନେସନ୍ ଫାଇଲ୍ କରାଯିବ, ସେଠି ଅନୁରୋଧ କରିବା ପାଇଁ, ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆମେ ଯାଉଛୁ। ଜଷ୍ଟ ମାନେ ଗୁଣ୍ଡିଚା ମନ୍ଦିରରୁ ଆସିକିରି ବସ୍ ଷ୍ଟାଣ୍ଡର ସାଇଡ଼୍ରେ ଯେଉଁ ଦୋକାନ ଅଛି ସେଠି ଯାଇଛୁ। ହଠାତ୍ 8-10 ଜଣ ଟୋକା ଆସିଲେ, ଜଣେ କଲର ଆଉ ଜଣେ ବିଧାୟକ ଗୋଇଠା ମାରିଦେଲା ବେଳକୁ ଯେତେ ଭାଇନା ପଡ଼ି ଯେତେ ଇଏ କରିଯାଇଛି, ବୋତଲ ଫୋତଲ ଛିଡ଼ା କରି ଆଉ ଜଣେ ପଥରଟା ଯେତେବେଳେ ମାରିବାକୁ ଯାଇଛି ତା ମୁଣ୍ଡକୁ, ଉମାଙ୍କ ମୁଣ୍ଡକୁ, ମୁଁ ଯେତେବେଳେ ହାତଟା ରଖିଦେଲା ବେଳକୁ ତାଙ୍କର ଆଖି ପତାରେ ବାଜିଛି, ମୋର ଏଠି ଏ ଦେଖନ୍ତୁ, ମୋର ଏଇଟା।
ମରଣାତ୍ମକ ଆକ୍ରମଣ।
ମରଣାତ୍ମକ ଆକ୍ରମଣ ମାନେ ହଠାତ୍ ଆଗ ସ୍ପ୍ରେ କଲେ, ହଠାତ୍ ଆଗ ସ୍ପ୍ରେ କରିଦେଇଛନ୍ତି ଆସିକିରି, ଫଟାଫଟ ସ୍ପ୍ରେ କରିଛନ୍ତି। ଆମର ଯେଉଁ ଗ୍ୟାରେଜ କରିଛନ୍ତି ଉର୍ମିଳା ମୋଟର୍ସ ଗ୍ୟାରେଜ କୁନାବାବୁ, ତାଙ୍କ ଆଖି ଯାକ ନାଲି ପଡ଼ିଛି ଦେଖନ୍ତୁ, ପୁରା ସ୍ପ୍ରେ କରିଦେଲେ ଫଟନି, ଫଟାଫଟ ସ୍ପ୍ରେ କରିକି ତାପରେ ଆକ୍ରମଣ ଫଟାଫଟ। ଆଉ
ଆପଣ ତାକୁ ଦେଖିଲେ ଜାଣିପାରିବେ କୋଉମାନେ ଥିଲେ, କ'ଣ ଥିଲେ ନା ଚିହ୍ନିଛନ୍ତି କିଛି?
ନା, ଭିଡ଼ିଓ ଅଛି ଆପଣଙ୍କର ସେଠି, ଭିଡ଼ିଓ ଅଛି, ସିସି କ୍ୟାମେରା ଥିବ, ଦେଖି ଜାଣିପାରିବେ, କିଛି ଅସୁବିଧା ନାହିଁ ସମସ୍ତେ। କାରଣ ମାନେ
କ'ଣ ପାଇଁ ତାଙ୍କ ଉପରେ ଏମିତି ଆକ୍ରମଣ ବୋଲି ଆପଣ?
ଯେହେତୁ କାଲି ଉମାବାବୁ ସ୍ୱାଧୀନ ପ୍ରାର୍ଥୀ ବିଷୟରେ ଆଗରୁ ଇଏ କରିଥିଲେ, ହଠାତ୍ ଆଜି ଯେଉଁ କଂଗ୍ରେସ ଟିକେଟଟା ଡିକ୍ଲେୟାର କରାହେଲା, କାଲି ଆମେ ନମିନେସନ୍ କରାଯିବ, ସେଇ ସହି ନ ପାଇକି ସେଇଟା କରିପାରନ୍ତି କି ଆଉ କ'ଣ କରିପାରନ୍ତି କି ସେମାନେ ନମିନେସନ୍ ନ କରନ୍ତୁ, ଏଇ ଉଦ୍ଦେଶ୍ୟ ହେଇଥାଇପାରେ।
ଆପଣ ଦେଖୁଥିଲେ ସିଧାସଳଖ ଯେ ଯେଉଁଭଳି ଭାବେ ଉମାବଲ୍ଲଭ ରଥ, ଯିଏକି ଆଜି କଂଗ୍ରେସର ଟିକେଟ୍ ପାଇଛନ୍ତି, ତାଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ଆକ୍ରମଣରେ ଉମାବଲ୍ଲଭ ରଥ ଆହତ ହୋଇଛନ୍ତି ଏବଂ ସିଧାସଳଖ ସେ ଏଠି କୁମ୍ଭାରପଡ଼ା ଥାନାରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଥାନାରେ ତାଙ୍କର ଅଭିଯୋଗ ଦେବା ପାଇଁ ଏଠି ପହଞ୍ଚିବା ପରିଲକ୍ଷିତ ହୋଇଛି। ପୂର୍ବ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।
ତେବେ ଆପଣ ଦେଖୁଥିଲେ କି ଉମାବଲ୍ଲଭ ରଥଙ୍କର ପ୍ରତିକ୍ରିୟା ସୌମିତ୍ର ଆଣୁଥିଲେ, ତାଙ୍କୁ କୋଭଳି ଭାବେ ଆଜି ଆକ୍ରମଣ କରାଯାଇଛି। ଆପଣ ଜାଣିଥିବେ 5ଟି ଜାଗାରେ କଂଗ୍ରେସ ଟିକେଟ୍ ପରିବର୍ତ୍ତନ କରିଥିଲା ଏବଂ ତା ଭିତରେ ପୁରୀ ମଧ୍ୟ ଥିଲା। ପୁରୀରେ ସୁଜିତ ମହାପାତ୍ରଙ୍କୁ ପୂର୍ବରୁ କଂଗ୍ରେସ ଟିକେଟ୍ ଦେଇଥିଲା। ସୁଜିତ ମହାପାତ୍ର ଗତକାଲି ନାମାଙ୍କନ ବି ଦାଖଲ କରିଥିଲେ, କିନ୍ତୁ ହଠାତ୍ ଆଜି ତାଙ୍କ ଟିକେଟ୍ ପରିବର୍ତ୍ତନ ହେଇଥିଲା, ଯାହାଫଳରେ ପୁରୀ କଂଗ୍ରେସ ଭବନରେ ଭଙ୍ଗାରୁଜା ମଧ୍ୟ ତାଙ୍କ ସମର୍ଥକମାନେ କରିଥିଲେ। ଏବଂ ୟା ଭିତରେ ଯେତେବେଳେ ସନ୍ଧ୍ୟାବେଳେ ଆଜି ଉମାବଲ୍ଲଭ ରଥ ବଡ଼ଦାଣ୍ଡରେ ଯାଉଥିଲେ, ତାଙ୍କୁ ସେତେବେଳେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ସେ ଅଭିଯୋଗ କରୁଛନ୍ତି। ଏବଂ ୟା ଭିତରେ ଗୋଟେ ବଡ଼ କଥା ହେଉଛି, କଂଗ୍ରେସରେ ଧୀରେ ଧୀରେ ବିବାଦ ତେଜୁଛି ଏବଂ ଆକ୍ରମଣ ହେଉଛି, ଅସନ୍ତୋଷ ବି ସାମ୍ନାକୁ ଆସୁଛି ଏବଂ ନିଜ ଦଳରୁ ଯେତେବେଳେ ଅସନ୍ତୋଷ ସାମ୍ନାକୁ ଆସୁଛି, ଆଜି ଟିକେଟ୍ ପାଇଥିବା ଉମାବଲ୍ଲଭ ରଥଙ୍କୁ ମଧ୍ୟ କିଛି ଦୁର୍ବୃତ୍ତମାନେ ଆକ୍ରମଣ କରିଥିବା ସେ କହୁଛନ୍ତି। କିଛି ଯୁବକ ଆସିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ, ଏଥିରେ ସେ ସାମାନ୍ୟ ମାତ୍ରାରେ ଆହତ ମଧ୍ୟ ହୋଇଛନ୍ତି। ତାଙ୍କ ସହିତ ଯେଉଁମାନେ ଥିଲେ ସେମାନେ ମଧ୍ୟ କିଛି ମାତ୍ରାରେ ଆହତ ହୋଇଛନ୍ତି।